ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଯେଉଁ ମାର୍କ ପାଇଁ ଛାତ୍ରଛାତ୍ରୀମାନେ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସୁଥିଲେ, ଅଭିଭାବକମାନେ ସେମାନଙ୍କୁ ସହଯୋଗ କରି ଆସୁଥିଲେ, ଏବେ ସେସବୁରେ ଓଷ୍ଟା ମଧ୍ୟ ଆପଣଙ୍କୁ ସାହସ ସହଯୋଗ କରୁଛି ଏବଂ କେଉଁଠି ନା କେଉଁଠି ଆମକୁ ଗୋଟେ ସନ୍ଦେହାତ୍ମକ ଭାବରେ ସୂଚନା ମିଳୁଛି କି ଓଷ୍ଟା ଏଥିରେ ବିଜୟ ଲାଭ କରିବ ଏବଂ ଆମକୁ କିଛି ଗୋଟେ ଉଚ୍ଚ ଫଳ ଦେବ। ତେବେ ଷ୍ଟୁଡେଣ୍ଟ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଓଷ୍ଟା କ'ଣ କ'ଣ ସବୁ ବିରୋଧ କରିଛି ଏବଂ କ'ଣ କ'ଣ ସବୁ ଡିମାଣ୍ଡ କରୁଛି, ଛାତ୍ରଛାତ୍ରୀଙ୍କ ଆଗରେ ସର୍ବସାଧାରଣ କରାଯାଉ ବୋଲି ସେ ରିପୋର୍ଟକୁ ପ୍ରକାଶ କରୁଛି। ତେବେ ଷ୍ଟୁଡେଣ୍ଟ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଯିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସକୁ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆକାରରେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ହରଡ଼ ଘଣାରେ ମାଧ୍ୟମିକ ଶିକ୍ଷା ପରିଷଦ, 7703 ଫେଲ୍ ହେଲେ କାହିଁକି? ଯଦି ଆପଣମାନେ ସ୍ୱଚ୍ଛତା ରଖିଥିଲେ, ସୁନ୍ଦରତା ଭାବରେ ଆନ୍ସରକୁ ଦେଇଥିଲେ, ପିଲାମାନଙ୍କୁ ମାର୍କିଂ ଦେଇଥିଲେ, ତାହେଲେ ଏତିକି ପିଲା କାହିଁକି ଫେଲ୍ ହେଲେ? ତେବେ 2264 ପିଲାଙ୍କ ମାର୍କ ଗଲା କୁଆଡ଼େ? 4 ବର୍ଷର ମାର୍କିଂକୁ ଦେଖି ପାସ୍ ହାର କେମିତି 20% ବଢ଼ିଗଲା? ଭୁଲ ପାଇଁ ଦାୟୀ କିଏ ରହିବ? ଯଦି ପିଲାମାନେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି, ପିଲାମାନେ ହାତ କାଟିବା ପାଇଁ ପଛଉନାହାନ୍ତି, ତାହେଲେ ସେମାନଙ୍କ ପାଇଁ ଦାୟୀ କିଏ ରହିବ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। କରୋନା ସଂକ୍ରମଣ ବଢ଼ିବାରୁ 2020ରେ ନବମ ଶ୍ରେଣୀର ସବୁ ପିଲା ପାସ୍ କରିଥିଲେ। ଦଶମ ଶ୍ରେଣୀ ପ୍ରାକ୍ଟିସ୍ ପରୀକ୍ଷା ଦେବା ଲାଗି ପରୀକ୍ଷାର୍ଥୀଙ୍କୁ ବାଧ୍ୟ କରାଯାଇନଥିଲା। ତାପରେ ବି ଫର୍ମ ପୂରଣ କରି 7703 ପିଲା ମ୍ୟାଟ୍ରିକ୍ ଫେଲ୍ ହେଲେ କାହିଁକି? କିଏ ସେମାନଙ୍କୁ ଫେଲ୍ କରାଇଲା? ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଦାୟୀ ନା ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ? ଯଦି ବାଧ୍ୟତାମୂଳକ ନଥିଲା, ତେବେ କେଉଁ ଆଧାରରେ ଏମାନଙ୍କୁ ଫେଲ୍ କରାଗଲା? 2264 ପିଲାଙ୍କ ମାର୍କ ବୋର୍ଡ଼ ପାଖରେ ପହଞ୍ଚିଲା ନାହିଁ କାହିଁକି? ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ? ମ୍ୟାଟ୍ରିକ୍ ମାର୍କ ବିଭ୍ରାଟ ନେଇ ସାରା ରାଜ୍ୟରେ ବିରୋଧର ସ୍ୱର ଉଠିଥିବା ବେଳେ ଓଡ଼ିଶା ଅଭିଭାବକ ମହାସଂଘ ଆଜି ଏଭଳି କିଛି ପ୍ରସଙ୍ଗ ଉଠାଇ ପରିଷଦକୁ ଘେରିଛି। ଏଥିସହ ବୋର୍ଡ଼ ସଭାପତିଙ୍କୁ ପାଞ୍ଚଟି ପ୍ରଶ୍ନ ମଧ୍ୟ ପଚାରିଛି। ଯଦି ଉତ୍ତର ନ ମିଳେ, ତେବେ ଅଭିଭାବକ ବୋର୍ଡ଼ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ମହାସଂଘ ଚେତାବନୀ ଦେଇଛି। ଯେଉଁ ସ୍କୁଲ ଭୁଲ ତଥ୍ୟ ଦେଇଥିବାର ନଜରକୁ ଅପ୍ରତ୍ୟାଶିତ ଭାବେ ପିଲାଙ୍କ ସଂଖ୍ୟା ବଢ଼ି ଆସିଲା, ସେମାନଙ୍କର ଫଳ ସ୍ଥଗିତ କିମ୍ବା ବାତିଲ କରାଗଲା ନାହିଁ କାହିଁକି? ଶିକ୍ଷକ ଓ ସ୍କୁଲ ପରିଷଦ ଯଦି ତ୍ରୁଟି କରି ମାର୍କ ନ ପଠାଇବେ, 2264 ପିଲାଙ୍କ ଭବିଷ୍ୟତ ନଷ୍ଟ ହେବ କାହିଁକି? ଅପ୍ରତ୍ୟାଶିତ ଭାବେ ପିଲାଙ୍କ ସଂଖ୍ୟା ବଢ଼ି ଫର୍ମ ପୂରଣ ହେଉଥିବା ନେଇ ଯଦି ବୋର୍ଡ଼ ଜାଣିଥିଲା, ତେବେ ଚୁପ୍ ରହିଲା କାହିଁକି? ଏଥିପାଇଁ ବୋର୍ଡ଼ ଦାୟୀ ନୁହଁ କି? ସ୍କୁଲ ଦେଇଥିବା ମାର୍କ ବଦଳାଇ ଫଳ ପ୍ରକାଶ କରିବା କାହା ନିଷ୍ପତ୍ତି? ଆପଣଙ୍କୁ ଏହି କ୍ଷମତା କିଏ ଦେଲା? 4412 ପିଲା ନବମ ଓ ପ୍ରାକ୍ଟିସ୍ ପରୀକ୍ଷା ଦେଇନଥିବା ଯୋଗୁଁ ଫେଲ୍ ହୋଇଥିବା ବୋର୍ଡ଼ କହିଛି। ତେବେ ପରୀକ୍ଷା ଦେବା ଲାଗି ସେଭଳି କିଛି ନିୟମ କରାଯାଇନଥିଲା ବୋଲି ପ୍ରଶ୍ନ ମଧ୍ୟ କରିଛି। ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି ଯେ ପିଲାଙ୍କ ଭବିଷ୍ୟତ ସହ ଖେଳିବା ଆଦୌ ଠିକ୍ ନୁହଁ। ଆଜି ବୋର୍ଡ଼ ସଭାପତି ପୁରୁଣା କଥା ଦୋହରାଇଛନ୍ତି ଯେ ଆସନ୍ତା 5 ତାରିଖରୁ ଅଫଲାଇନ୍ ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହେବ। ଯାହାର ଅଭିଯୋଗ ରହିଛି, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ପୂର୍ବରୁ ପିଲାଙ୍କ ନବମ ଓ ଦଶମ ଶ୍ରେଣୀର ମାର୍କକୁ ନେଇ ମାର୍କ ପ୍ରଦାନ କରାଯିବା କଥା କୁହାଯାଉଥିବା ବେଳେ ଏବେ ସ୍କୁଲଗୁଡ଼ିକର ଗତ 4 ବର୍ଷର ଫଳାଫଳର ତର୍ଜମା କରାଯାଇ ମାର୍କିଂ ଦେଇଥିବା କହିଛନ୍ତି। ଏଥିସହ ବୋର୍ଡ଼ ପରୀକ୍ଷାରେ ହେଉଥିବା ଦୁର୍ନୀତି ଓ ପ୍ରିୟପ୍ରୀତି ପେଡ଼ି ଖୋଲିଛନ୍ତି। ଅଧିକାଂଶ ସ୍କୁଲ ପିଲାଙ୍କ ନମ୍ବର ବଢ଼ାଯାଇ ଭୁଲ ତଥ୍ୟ ଦିଆଯାଇଥିବା ପରିଷଦ ସଭାପତି ସ୍ୱୀକାର କରିଛନ୍ତି। ଯେଉଁମାନେ ଏଭଳି କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଅନ୍ୟପକ୍ଷରେ ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ବିଭ୍ରାଟ ଅଭିଯୋଗ ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଭୁବନେଶ୍ୱରର ଦୁଇଟି ଘରୋଇ ବିଦ୍ୟାଳୟ ସମେତ କେନ୍ଦ୍ରାପଡ଼ା, ସୋନପୁର, ବାଲେଶ୍ୱରରେ ଥିବା କେତେକ ଘରୋଇ ବିଦ୍ୟାଳୟ ଛାତ୍ରଛାତ୍ରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଘେରିଛନ୍ତି। ପୂର୍ବାହ୍ନରେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ପରୀକ୍ଷା ନିୟନ୍ତ୍ରକ ସାମ୍ବାଦିକ ସମ୍ମିଳନୀ କରି ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ସଫାଇ ଦେଇଥିଲେ ମଧ୍ୟ ତାହା ପରୀକ୍ଷାର୍ଥୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ବରଂ ପରୀକ୍ଷାର୍ଥୀ ପ୍ରଶ୍ନ ଉଠାଇଛନ୍ତି, ଯଦି ସ୍କୁଲର ବିଗତ 4 ବର୍ଷର ଫଳ ଆଧାରରେ ରେଜଲ୍ଟ ବାହାରିଛି, ତେବେ ପାସ୍ ହାର 2020 ତୁଳନାରେ 20% ବଢ଼ିଲା କେମିତି? ସତରେ କ'ଣ ସରକାରୀ ବିଦ୍ୟାଳୟର ପିଲାମାନେ ଭଲ ପଢ଼ୁଥିଲେ ନା ଘରୋଇ ସ୍କୁଲ ପିଲାଙ୍କ ଭବିଷ୍ୟତ ଉପରେ ରୋକ ଲଗାଯିବା ପାଇଁ ଏଭଳି କରାଯାଇଛି? ଯଦି ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପ୍ରାକ୍ଟିସ୍ ଟେଷ୍ଟ ଆଧାରରେ ମାର୍କ ଦିଆଯାଇଛି, ତେବେ ଆମ ମାର୍କ କମିଲା କାହିଁକି? ତ ଦୁଇ ପରୀକ୍ଷାରେ ମିଳିଥିବା ମାର୍କକୁ କମାଇବାକୁ ଆପଣ କିଏ ବୋଲି ଛାତ୍ରଛାତ୍ରୀ ଓଲଟା ପ୍ରଶ୍ନ କରିଅଛନ୍ତି। ତେବେ ବହୁତ ବଢ଼ିଆ କଥା କହିଛନ୍ତି ଓଷ୍ଟା ଏବଂ ଛାତ୍ରଛାତ୍ରୀ ମଧ୍ୟ ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ତେବେ ଆପଣ ଚାହୁଁଛନ୍ତି କି ଏହାର ସମାଧାନ ବୋର୍ଡ଼ କର୍ତ୍ତୃପକ୍ଷ ନିହାତି ନେବା ଦରକାର ଏବଂ ସମାଧାନ ସ୍ୱରୂପ ସେମାନେ ତାଙ୍କର ମଥା ନୁଆଁଇବା ଦରକାର ଏବଂ ଛାତ୍ରଛାତ୍ରୀଙ୍କୁ ଉଚିତ ମାର୍କ ଦିଆଯିବା ଦରକାର। ପରୀକ୍ଷାକୁ ଯଦି କରୁଛନ୍ତି, କିଛି ଦିନ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଅନ୍ତୁ, କିଛି ଦିନ ମାନେ ଆଟଲିଷ୍ଟ 2 ମାସ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ତେବେ ସେ ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କର ଆଡ଼ମିସନ୍ ପ୍ରୋସେସ୍କୁ ରୋକ ଲଗାଯାଉ। ତେବେ ଷ୍ଟୁଡେଣ୍ଟ, ଏଇଭଳି କିଛି ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଆସିବାକୁ ଯାଉଛି। ବୋର୍ଡ଼ କର୍ତ୍ତୃପକ୍ଷ କେଉଁଭଳି ନିଷ୍ପତ୍ତି ନେଉଛି, ତାହା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ସବୁଠୁ ପ୍ରଥମେ ଭିଡ଼ିଓ ଅପଡେଟ୍ସ ପାଇପାରିବେ। ତେବେ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏତେ ମାତ୍ରାରେ ସପୋର୍ଟ କରୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thank you so much. ରହିଲି ଷ୍ଟୁଡେଣ୍ଟ, ଆଗକୁ ନୂଆ ଅପଡେଟ୍ସ ନେଇକି ଆସିବି। ରହିଲି, thank you so much. Jay Jagannath. Thank you so much, student.